ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାହସପୁର ଗ୍ରାମରେ ପାଗଳ ବିଲୁଆ ଆତଙ୍କ। 7ରୁ ଉର୍ଦ୍ଧ୍ୱ ଆହତ। ସମସ୍ତ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଆହତଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଭୋରୁ ସକାଳୁ ସକାଳୁ ଗ୍ରାମବାସୀମାନେ ଉଠି କିଛି ଲୋକ ଚାଷ ଜମିକୁ ଏବଂ ଆଉ କିଛି ଲୋକ ଫୁଲ ତୋଳିବା ପାଇଁ, ଶୌଚ ପାଇଁ ଯାଉଥିବା ସମୟରେ ପାଗଳ ବିଲୁଆ କାମୁଡ଼ାର ଶିକାର ହୋଇଛନ୍ତି। ପରବର୍ତ୍ତୀ ସମୟରେ ଖବର ଗାଁ ସାରା ବ୍ୟାପି ଯାଇଥିଲା। ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିଲୁଆ କାମୁଡ଼ିବାରୁ 4 ଜଣ ଗୁରୁତର। ସାନଖେମୁଣ୍ଡି ବ୍ଲକ ସାହସପୁରରେ ପାଗଳ ବିଲୁଆ ଆତଙ୍କ। 4 ଗୁରୁତରଙ୍କୁ ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ସାନଖେମୁଣ୍ଡି ବ୍ଲକ ସାହସପୁର ଇଏ ହେଉଛି ଚିତ୍ର, ଯେଉଁଠି ପାଗଳ ବିଲୁଆ ଆତଙ୍କ ଖେଳିଯାଇଛି। ଗାଁ ସାରା ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଏହାର ଭିତରେ ବନ ବିଭାଗର ଅଧିକାରୀମାନେ ମଧ୍ୟ ସେଠି ପହଞ୍ଚିଛନ୍ତି। ତେବେ ବିଲୁଆ କାମୁଡ଼ିବାରୁ 4 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।